ବୋଲିଂରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜଲବା। ଗୋଟିଏ ଓଭରରେ ନେଲେ ଦୁଇ ୱିକେଟ୍। ହଠାତ୍ ବ୍ୟାଟରରୁ ବୋଲର ବନିଯାଇଛନ୍ତି ଟିମ୍ ଇଣ୍ଡିଆର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟିଂରେ ମାତ୍ର 8 ରନ୍ କରିଥିବା ବୈଭବ ବୋଲିଂରେ ନିଜ ଯାଦୁ ଦେଖାଇଛନ୍ତି। ବର୍ତ୍ତମାନ ଦୁଲୀପ ଟ୍ରଫି ଖେଳୁଥିବା ସୂର୍ଯ୍ୟବଂଶୀ ଏଠି ଇଷ୍ଟ ଜୋନ୍ ପାଇଁ 4 ବଲ୍ରେ ହାସଲ କରିଛନ୍ତି ଦୁଇଟି ୱିକେଟ୍। ବାମହାତୀ ଅର୍ଥଡକ୍ସ ସ୍ପିନ୍ ଜରିଆରେ ସେ ନର୍ଥ ଇଷ୍ଟ ଜୋନ୍ ବିପକ୍ଷରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ସେ ନର୍ଥ ଇଷ୍ଟ ଜୋନ୍ର ଦୁଇ ଜଣ ବ୍ୟାଟରଙ୍କୁ ନିଜ ସ୍ପିନ୍ ଯାଦୁରେ ଫସାଇ ପ୍ୟାଭିଲିୟନ ପଠାଇ ଦେଇଛନ୍ତି। ପୂର୍ବାଞ୍ଚଳ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଉଥିବା ସୂର୍ଯ୍ୟବଂଶୀ ମାତ୍ର 3 ଓଭର ବୋଲିଂ କରି 11 ରନ୍ ଦେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଛନ୍ତି। ତାଙ୍କର ଏହି ଚମତ୍କାର ସ୍ପିନ୍ ବୋଲିଂ ବଳରେ ପୂର୍ବାଞ୍ଚଳ ଦଳ ଉତ୍ତର ପୂର୍ବାଞ୍ଚଳ ଦଳକୁ ଏକ ଇନିଂସ ଏବଂ 210 ରନ୍ରେ ପରାସ୍ତ କରି ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଅରେଞ୍ଜ କ୍ୟାପ୍ ଜିତି ଚର୍ଚ୍ଚାରେ ଥିବା ଏହି ଯୁବ ସେନ୍ସେସନ୍ ପ୍ରଥମ ଇନିଂସରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦ୍ୱିତୀୟ ଇନିଂସରେ ସେ ବୋଲିଂର ଯାଦୁ ଦେଖାଇଥିଲେ। ମ୍ୟାଚ୍ରେ 28ତମ ଓଭରରେ ସୂର୍ଯ୍ୟବଂଶୀଙ୍କ ଏକ ଫ୍ଲାଇଟେଡ୍ ବଲ୍କୁ ବଡ଼ ସଟ୍ ଖେଳିବାକୁ ଯାଇ କିଷାନ ଲିଙ୍ଗଡୋ ପଏଣ୍ଟରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାର ମାତ୍ର ତିନିଟି ବଲ୍ ପରେ ଏକ ଦ୍ରୁତ ବଲ୍ରେ ଇମଲିୱାତି ଲେମତୁରଙ୍କ କ୍ୟାଚ୍ ଆଉଟ୍ ହୋଇଥିଲେ। ୱିକେଟ୍ କିପର ଅଧିନାୟକ ଇଶାନ କିଷାନ ଏକ ସୁନ୍ଦର କ୍ୟାଚ୍ ଧରିଥିଲେ।